ବ୍ରହ୍ମପୁର ରାମଲିଙ୍ଗେଶ୍ୱରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ରାମଲିଙ୍ଗେଶ୍ୱର ମହୋତ୍ସବ। ଜାତୀୟ ଭଜନ କଣ୍ଠଶିଳ୍ପୀ ଅନୁପ ଜଲୋଟା ସାଜିଲେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ବ୍ରହ୍ମପୁର ସ୍ଥିତ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ପାର୍କରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ରାମଲିଙ୍ଗେଶ୍ୱର ଉତ୍ସବ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ଜାତୀୟ ସ୍ତରର ସଙ୍ଗୀତ କଳାକାର ଅନୁପ ଜଲୋଟା। ମହାଶିବରାତ୍ରି ପାଇଁ ବ୍ରହ୍ମପୁର ମହାନଗର ପକ୍ଷରୁ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରସିଦ୍ଧ ଗାୟକ ଅନୁପ ଜଲୋଟାଙ୍କ ଶ୍ୟାମ ପିଆ ମୋରେ ରଙ୍ଗ ଦେ ଚୁନରିଆ, ଏସି ଲାଗି ଲଗନ ମୀରା ହୋ ଗଇ ମଗନ ପରି ଚିର ସବୁଜ ଭଜନରେ ପରିବେଶ ଭକ୍ତିମୟ ହୋଇଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କ ଆଉ କିଛି ପ୍ରସିଦ୍ଧ ଭଜନ ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ, ମେରେ ମନ ମେ ରାମ ତନ ମେ ରାମ ଆଦି ଭଜନ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବ୍ରହ୍ମପୁର ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମହୋତ୍ସବରେ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ନିର୍ମାଣ ଓ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କୃଷି ବିପଣନ ବୋର୍ଡ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବର ଶୁଭାରମ୍ଭରେ ସ୍ଥାନୀୟ କଣ୍ଠଶିଳ୍ପୀଙ୍କୁ ଗାଇବାକୁ ସୁଯୋଗ ମିଳିଥିଲା। ବର୍ଣ୍ଣାଳୀ ହୋତା ଓ ଭାଗ୍ୟଶ୍ରୀ ମହାନ୍ତି ସତ୍ୟମ ଶିବମ ସୁନ୍ଦରମ ଗୀତ ଗାଇ ଶ୍ରୋତାଙ୍କୁ ବିଭୋର କରିଥିଲେ। ସେହିପରି ଡାକ୍ତର ଚନ୍ଦନ ଗନ୍ତାୟତ ତୁନେ ମୁଝେ ବୁଲାୟା ଶେରାବାଲିଏ ଗୀତ ଗାଇ ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସବୁ କାମ କରାଯାଉଛି ଏବଂ ଆଗକୁ ଆହୁରି ଆକର୍ଷିତ କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏବେ ଆସନ୍ତୁ ଦେଖିବା ସେହି ପ୍ରସିଦ୍ଧ ଭଜନ ଗାୟକ ଅନୁପ ଜଲୋଟାଙ୍କ କିଛି ଭଜନର ଅଂଶ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।